ପ୍ଲସ୍ ଖବର ହିଁ।
ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦବାସୀଙ୍କର ବିଜେଡି ସରକାରଙ୍କ ବିରୁଦ୍ଧରେ ଯେଉଁ ଆକ୍ରୋଶ ମନୋଭାବ ଥିଲା, ତାହା ବର୍ତ୍ତମାନ ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ ନାୟକ ଦୀର୍ଘ 29 ବର୍ଷର ଏକଦା ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ନିଜର ମନମୁଖୀ ଶାସନ ଚଳାଇ ଆସୁଥିଲେ, ତାହାର ବର୍ତ୍ତମାନ ଅବସାନର ଅନ୍ତ ଘଟାଇଲେ, ଯାହାଫଳରେ ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ। ବିକ୍ରମ ବାବୁ ବହୁ ପଦପଦବୀ ରହିଥିଲେ ମଧ୍ୟ ଏପରି ବ୍ୟକ୍ତିଙ୍କୁ ଶ୍ରୀ ପ୍ରଦ୍ୟୁମ୍ନ ନାୟକ ହରାଇଥିବା ସତ୍ତ୍ୱେ କ'ଣ ପାଇଁ ତାଙ୍କୁ କୌଣସି ମନ୍ତ୍ରୀ ପଦ ନ ମିଳିବା ଏହା ଦୁର୍ଭାଗ୍ୟ କଥା।
ଓଡ଼ିଶା ପ୍ଲସ୍ ଖବର ହିଁ।